कश्मीर भाइयों, तुम फिक्र नहीं करो, हम आपके साथ हैं। मेरे पास बल्ला भी है, छक्का मारा था, अब ये चलेगा।
କାଶ୍ମୀର ମାମଲାକୁ ନେଇ ପୁରା ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଗୋଟିଏ ପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀରକୁ ନେଇ ମନ ଇଚ୍ଛା ବୟାନବାଜି ଚଳାଇଥିବା ବେଳେ ଏବେ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ମଧ୍ୟ ଭାରତକୁ ଉସ୍କାଇବା ଭଳି ମନ୍ତବ୍ୟ ଦେବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏହି ମାମଲାରେ ସାମ୍ନାକୁ ଆସିଛନ୍ତି ଜାଭେଦ ମିଆଁଦାଦ। ସୋସିଆଲ ମିଡିଆରେ ମିଆଁଦାଦଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସମୟରେ ହାତରେ ଖଣ୍ଡା ଧରି କାଶ୍ମୀରବାସୀଙ୍କ ସହ ଛିଡ଼ା ହୋଇଥିବାର କଥା କହୁଛନ୍ତି।
भाइयों, तुम फिक्र नहीं करो, हम आपके साथ हैं। मेरे पास बल्ला भी है, छक्का मारा था, अब ये चलेगा।
ଏହି ଭିଡିଓରେ ମିଆଁଦାଦ ପାକିସ୍ତାନ ଟିମ୍ର ଜର୍ସି ପିନ୍ଧିଛନ୍ତି ଏବଂ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, କାଶ୍ମୀରବାସୀ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କ ସହ ଅଛୁ। ମୋ ପାଖରେ ବ୍ୟାଟ୍ ମଧ୍ୟ ଅଛି। ପ୍ରଥମେ ମୁଁ ଛକା ମାରୁଥିଲି, ଏବେ ମୋ ପାଖରେ ଏହି ଖଣ୍ଡା ବି ଅଛି। ତେବେ ମିଆଁଦାଦ ଏତିକିରେ ଅଟକି ନଥିଲେ ଏବଂ ପୁଣି ଥରେ ଗର୍ବର ସହ ଖଣ୍ଡା ଦେଖାଇ କହିଥିଲେ, ଯଦି ମୁଁ ବ୍ୟାଟ୍ରେ ଛକା ମାରିପାରିଲି, ତାହେଲେ ଖଣ୍ଡା ଦ୍ୱାରା ମଣିଷକୁ କାହିଁକି ମାରିପାରିବିନି?
बल्ले से छक्का मार सकते हो तो इससे इंसान क्यों नहीं मार सकता?
ମିଆଁଦାଦଙ୍କ ଏହି ବୟାନରେ ଭାରତକୁ ଧମକାଇବାର ଆଭାସ ମିଳୁଛି। ତେବେ ସେ ପ୍ରଥମ ଥର ପାଇଁ କାଶ୍ମୀରକୁ ନେଇ ଏଭଳି ମନ୍ତବ୍ୟ ଦେଇନାହାନ୍ତି। ଏହା ପୂର୍ବରୁ ମିଆଁଦାଦ ଭାରତକୁ ପରମାଣୁ ବୋମାରେ ଉଡ଼ାଇ ଦେବା ପାଇଁ ମଧ୍ୟ ଧମକ ଦେଇସାରିଛନ୍ତି। ମିଆଁଦାଦ କହିଥିଲେ, ମୁଁ ପୂର୍ବରୁ କହିସାରିଛି ଯେ ଭାରତ ଏକ ଭୟାଳୁ ଦେଶ। ସେମାନେ ଏପର୍ଯ୍ୟନ୍ତ କ'ଣ କରିଛନ୍ତି? ପରମାଣୁ ବୋମା ଆମେ କେବଳ ଦେଖାଇବା ପାଇଁ ରଖିନାହୁଁ। ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ ପରମାଣୁ ବୋମା ଦ୍ୱାରା ଭାରତକୁ ସଫା କରିଦେବୁ। ମିଆଁଦାଦଙ୍କ ବ୍ୟତୀତ କାଶ୍ମୀର ମାମଲାରେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି ଓ ବର୍ତ୍ତମାନ ଟିମ୍ର ଅଧିନାୟକ ସରଫରାଜ ଅହମ୍ମଦ ମଧ୍ୟ ବୟାନ ଦେଇସାରିଛନ୍ତି। Bureau report, DTV Odia.